ପଦ୍ମପୁର ବ୍ଲକ ସଦ୍ଭାବନା ଗୃହ ପରିସରରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ସହାୟତା ରାଶି ପ୍ରଦାନ। ତିନି ପରିବାରଙ୍କୁ 4,60,000 ଟଙ୍କା ସହାୟତା ରାଶି ପ୍ରଦାନ କଲେ ଜିଲ୍ଲା ଶ୍ରମ ଅଧିକାରୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସଭାଗୃହ ପରିସରରେ ଆଜି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇଛି। ଦୁଇ ଜଣ ମୃତ ପରିବାରଙ୍କୁ 2,05,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା ବେଳେ ଗୋଟିଏ ଶ୍ରମିକଙ୍କ ଝିଅ ବାହାଘର ପାଇଁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ମୋଟ ତିନି ଶ୍ରମିକ ପରିବାରଙ୍କୁ 4,60,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଏହି ରାଶି ସହାୟତା ପ୍ରଦାନ କରିବା ପରେ ପରିବାର ପକ୍ଷରୁ ଖୁସିର ଲହରୀ ଦେଖିବାକୁ ମିଳିଛି। ଅନ୍ୟପଟେ ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ 30 ପରିବାର, 30 ଜଣ ପଞ୍ଜୀକୃତ ପରିବାରଙ୍କୁ ମଧ୍ୟ ଶ୍ରମ କାର୍ଡ଼ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜିର ଏହି ସହାୟତା ରାଶି ପ୍ରଦାନ କରିବା ସମୟରେ ରାୟଗଡ଼ା ADM Somnath Pradhan, PDDRDA Rabinarayan Tripathi, Gunupur ଉପଜିଲ୍ଲାପାଳ ଲଲିତ କୁମାର କଅଁର, PITDA Shantiprabha Pradhan, BDO Rina Pradhan, ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ଶୁଭଦର୍ଶିନୀ ସାହୁ, ସହ ଅଧିକାରୀ ସ୍ୱାତି ଲଗ୍ନା ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ରାଶି ପ୍ରଦାନ ପାଇବା ପରେ ଶ୍ରମିକଙ୍କ ପରିବାର ପକ୍ଷରୁ ଖୁସିର ଲହରୀ ଦେଖିବାକୁ ମିଳିଥିଲା।